ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶନାରେ ଶୁକ୍ରବାର ଦିନ ଅପରାହ୍ନ ସମୟରେ ଚମାଖଣ୍ଡି, କଣାମଣା, ଟି ବ୍ରହ୍ମପୁର, ମାଟିଖାଲ ଓ କାଳିପଲ୍ଲୀ ପ୍ରଭୃତି ଗ୍ରାମରେ ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏସ୍ଡିଓ ଗୌରହରି ସାହୁ, ଆଇପିଏସ୍ ତାଲିମପ୍ରାପ୍ତ ଅଫିସର ଏବି ଶିଳ୍ପା ଓ ଚମାଖଣ୍ଡି ଥାନା ଅଧିକାରୀ ନିରୋଦ ଦେବୀରାଓ, ଜଗନ୍ନାଥପୁର ବିଟ୍ ହାଉସ୍ ଅଧିକାରୀ ଏସ୍ଆଇ କରୁଣ କୁମାର ରାଉତଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସାହି ସାହିକୁ ଫ୍ଲାଗ ମାର୍ଚ୍ଚ କରିଥିଲେ। ଯେଉଁ ବୁଥଗୁଡ଼ିକରେ ଉତ୍ତେଜନା ପ୍ରବଣ ସ୍ଥାନଗୁଡ଼ିକର ବହୁ ଭୋଟରମାନେ ନିଜର ମତ ସାବ୍ୟସ୍ତ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି କହି ଜନସଚେତନତା ସୃଷ୍ଟି କରିଥିଲେ। ଗଞ୍ଜାମ ଚମାଖଣ୍ଡିରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।